ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore.
ଆଜିର ପ୍ରୋଗ୍ରାମର ଦୁଇଟା ମେନ୍ ଉଦ୍ଦେଶ୍ୟ ଅଛି। ତାର ପ୍ରଥମେ ଅଛି ସିନିୟର ସିଟିଜେନ୍ସ ଯେଉଁ ଅଛନ୍ତି ଆମର, ତାଙ୍କୁ ID card ଦିଆହେଇଛି और କୋରାପୁଟ ଟାଉନରେ ଆମର ସିନିୟର ସିଟିଜେନ୍ ସେଲ୍ ଇନାଗୁରେଟ୍ ହେଇସାରିଲାଣି। ଜୟପୁରରେ ଆଜି ଆମେ ତାର ଫର୍ମାଲ ଇନାଗୁରେସନ୍ କରୁଛୁ। ସେ କାର୍ଡ଼ର ତାକୁ ବହୁତ ଗୁଡ଼ା ବେନିଫିଟ୍ ମିଳିବ। ରେଭିନ୍ୟୁ ଆଡମିନିଷ୍ଟ୍ରେସନ ସାଙ୍ଗରେ ଆମେ ଯେଉଁ ଡିସ୍କସନ୍ରେ ଅଛୁ, ବ୍ୟାଙ୍କ, ହସ୍ପିଟାଲ, ରେଲୱେ ଷ୍ଟେସନ, ଅଲଗା ଜାଗାରେ ତାକୁ ଆଙ୍କର କେମିତି ତାର ସାହାଯ୍ୟ ହେବ और କେମିତି ତାକୁ public service, police related service କିମ୍ବା ରେଭିନ୍ୟୁ ରିଲେଟେଡ୍ ସର୍ଭିସ୍ ମିନିମମ୍ ଇଣ୍ଟରଭେନସନରେ ତାକୁ ଆମେ ଦେବ। और ବହୁତ ସିନିୟର ସିଟିଜେନ୍ ଅଛନ୍ତି ଜୟପୁରରେ ଯାହାର ଛୁଆମାନେ ବାହାରେ ପଢ଼ୁଛନ୍ତି ୟା ଚାକିରି କରୁଛନ୍ତି, ତାକୁ କେମିତି ସେନ୍ସ ଅଫ୍ ସିକ୍ୟୁରିଟି ଦିଆଯିବ, କେମିତି ତାର ୱାର୍ଡ଼ ଆମେ ୱାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କରୁଛୁ, ନୋଡାଲ ଅଫିସର ନିଯୁକ୍ତ କରାହେଇଛି। ତାର ଗୋଟେ ପ୍ରୟାସ ଅଛି କି ସିନିୟର ସିଟିଜେନ୍ କେମିତି ସେଫ୍ और ସିକ୍योର ଫିଲ୍ କରିବେ। ସେକେଣ୍ଡ ଯେଉଁ ଆମର ଆଜି ଏଜେଣ୍ଡା ଆଜି ପ୍ରୋଗ୍ରାମର ଥିଲା, ସେଟା ଆପଣ ସମସ୍ତେ ଜାଣିଛନ୍ତି ଯେ କୋରାପୁଟ ଜିଲ୍ଲାରେ ଆକ୍ସିଡେଣ୍ଟ और କ୍ୟାଜୁଆଲିଟି ଯେତା ଆମେ ଭାବୁଥିଲେ ଏନଫୋର୍ସମେଣ୍ଟରେ କମ୍ ହେବ, ସେଟା ଆମେ ଡିଜାୟାର୍ଡ ରିଜଲ୍ଟ ସେଟା ଆମ ପାଖରେ ନାହିଁ। ଏନଫୋର୍ସମେଣ୍ଟ ଆମର ଆରାଉଣ୍ଡ 500% ବଢ଼ି ଯାଇଛି। और ତାର ନେକ୍ସଟ ଆମେ ଆରମ୍ଭ କରୁଥିଲେ ଆୱେରନେସ୍। ଆପଣ ସମସ୍ତେ ଜାଣିଛନ୍ତି କୋରାପୁଟରେ ମୋ ହେଲମେଟ୍ ମୋ ସୁରକ୍ଷା ତାର ପ୍ରୟାସ ଆମର ଚାଲିଛି, ବହୁତ ଲୋକ କମ୍ପ୍ଲାଏ ବି କରୁଛନ୍ତି। ଆଜି ଯେଉଁ ଆମେ କଲେ ସେଟା ଆମେ ପୁଲିସ ଯେଉଁ ଆମର ବନ୍ଧୁଗଣ ଅଛନ୍ତି, police constables, because police is the first responder। ଯେଉଁ ଜାଗାରେ ଆକ୍ସିଡେଣ୍ଟ ରହେ ମୋଷ୍ଟଲି ପୁଲିସ ପର୍ସନାଲ ଫର୍ଷ୍ଟ ସେଠି ପହଞ୍ଚନ୍ତି। ତଥା ଆମେ ମେଡ଼ିକାଲ CDMO ସାଙ୍ଗରେ ଆମେ କୋର୍ଡ଼ିନେସନରେ ଆମେ ଗୋଟେ ଛୋଟିଆ ଆଜି ସେମିନାର କରୁଛୁ, first of the different seminar, ଯେଉଁଠି ଆମେ ଟ୍ରେନିଂ ଦେବ ପୁଲିସ ପର୍ସନାଲକୁ କି ଯେଉଁ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଅଛନ୍ତି, ବେସିକ୍ ଟ୍ରେନିଂ ଆକ୍ସିଡେଣ୍ଟ ଭିକ୍ଟିମ୍କୁ ଯେତେବେଳେ ପୁଲିସ ସେଠି ପହଞ୍ଚିବେ କ'ଣ କ'ଣ ସେଟା ପ୍ରାଇମାରିଲି କରିବାର ଅଛି और କ'ଣ କ'ଣ କରିବାର ନାହିଁ। और ଆମେ ଆଶା କରୁଛୁ କି କିଛି ତାର ବେନିଫିଟ୍ ପାଇବେ accident victim, because trained police personnel ଯେତେବେଳେ ତା ପାଖରେ ପହଞ୍ଚିବେ, କିଛି ବେସିକ୍ ଯେଉଁ ପର୍ଯ୍ୟନ୍ତ ସେ medical aid, proper medical aid ପାଉନାହିଁ, କିଛି ବେସିକ୍ ତାର ହେଲ୍ପ ଯେଉଁ ପୁଲିସ ମାନେ କରିବେ, ଆମେ ଆଶା କରୁଛୁ କି ଆମର ଲଙ୍ଗ ରନ୍ରେ ଆକ୍ସିଡେଣ୍ଟ କ୍ୟାଜୁଆଲିଟି ପ୍ରିଭେଣ୍ଟ କରିବାର ହେଲ୍ପ ହେବ। ଫ୍ୟୁଚରରେ କୋରାପୁଟ ଜିଲ୍ଲାରେ ଆମେ ଅଲଗା ଅଲଗା ଜିଲ୍ଲାରେ ଏଟା ପ୍ରୋଗ୍ରାମ କରିବ। ପୁଲିସ ପର୍ସନାଲ और जो ସିଟିଜେନ୍ସ ଅଛନ୍ତି और जो ଅନ୍ୟ ଫର୍ଷ୍ଟ ରେସ୍ପଣ୍ଡର୍ସ जो ଅଛନ୍ତି, ତାଙ୍କର ଆମେ ବେସିକ୍ ଫର୍ଷ୍ଟ ଏଡ୍ ଟ୍ରେନିଂ और ଫ୍ୟୁଚରରେ CPR जो କାର୍ଡ଼ିଓ ପଲମୋନାରୀ ରିସସିଟେସନ୍ ଯାହାକୁ କୁହାଯିବ, ସେଇଟା ବି ଆମେ ପୁଲିସ ପର୍ସନାଲର और ପବ୍ଲିକର ବି ଟ୍ରେନିଂ କରିବ।
କାର୍ଯ୍ୟକ୍ରମ ମାଧ୍ୟମରେ ତାଙ୍କୁ କେତେ କି ସୁବିଧା ହେଇପାରିବ?
ନିଶ୍ଚିତ ଭାବରେ ବ୍ୟାଙ୍କରେ ସୁବିଧା ହେଇପାରିବ, ରେଭିନ୍ୟୁରେ ସୁବିଧା ହେଇପାରିବ, ପୋଲିସ ଷ୍ଟେସନରେ ସୁବିଧା ହେଇପାରିବ, ଡାକ୍ତରଖାନାରେ ସୁବିଧା ହେଇପାରିବ। ଏଇଟା ନିହାତି ସୁବିଧା ଦରକାର ଥିଲା, ନିହାତି ସୁବିଧା କରାଯିବା ଉଚିତ ଥିଲା।
ପୋଲିସ ନାଁ ଶୁଣିଲେ ସମସ୍ତ ଟିକେ ମନରେ ଡର ଆସେ, କମ୍ପ୍ଲେନ୍ ଦେବା ପାଇଁ ଯାଆନ୍ତି।
ପୋଲିସ ହେଉଛି ସମସ୍ତଙ୍କର ବନ୍ଧୁ। ପୋଲିସ କେବେ ହେଲେ କାହାର ଶତ୍ରୁତା ନୁହଁ। ପୋଲିସ ସମସ୍ତଙ୍କର ବନ୍ଧୁ। ପୋଲିସ ମାନୁଆଲରେ 10 ମାନୁଆଲ 10 ନମ୍ବରରେ ଲେଖା ହେଇଛି, ପୋଲିସ ସମସ୍ତଙ୍କର ବନ୍ଧୁ। ସେ ସମସ୍ତଙ୍କ ସହିତ ସେ ପ୍ରେମ, ଶ୍ରଦ୍ଧା, ମୈତ୍ରୀ, ଶାନ୍ତି, ମୈତ୍ରୀର ବାତାବରଣ ସୃଷ୍ଟି କରିବ ପୋଲିସ।
ପ୍ରକୃତରେ ଆପଣ ଯାହା ବି ଭାଷଣ ଦେଉଥିଲେ ଆମେ ଶୁଣୁଥିଲୁ, ପ୍ରକୃତରେ ରାଜନେତା ମାନେ ପୋଲିସର କାର୍ଯ୍ୟକଳାପ ହସ୍ତକ୍ଷେପ କରନ୍ତି କି? ଆପଣ ଯେମିତି ଗୋଟେ ବୋରିଂର ଉଦାହରଣ ବିସିଂପୁର ଦେଉଥିଲେ, ସେଟା ହୁଏ କି?
ନିଶ୍ଚିତ ଭାବରେ ଆଜି କ୍ରିମିନାଲ ଏଇଟା ବଢ଼ିଲା କେମିତି? ଜୟପୁର ସହରରେ କ୍ରାଇମ୍ ବଢ଼ିବାର କାରଣ କ'ଣ? ଏ ଅଞ୍ଚଳରେ କ୍ରାଇମ୍ ବଢ଼ିବାର କାରଣ କ'ଣ? ନିଶ୍ଚିତ ଭାବରେ ପଲିଟିକାଲି ଆପଣମାନେ ଜାଣିନାହାନ୍ତି ପଲିଟିକାଲି କେତେ ଇଣ୍ଟରଭେନ୍ସ ହେଉଥିଲା। ଆଜି କୌଣସି IIC କି SP କହିପାରିବେନି ଯେ ମୁଁ କୌଣସି ଗୋଟେ କ୍ରିମିନାଲକୁ ଛାଡ଼ ବୋଲିକି। ମୁଁ ସବୁବେଳେ ଯେତେବେଳେ ଆଲୋଚନା କରିଛି ସେତେବେଳେ କ୍ରିମିନାଲ ବିରୁଦ୍ଧରେ ମୁଁ ଆଲୋଚନା କରିଛି। କ୍ରିମିନାଲକୁ ମାନଙ୍କୁ ସପୋର୍ଟ କରିବା ପ୍ରଶ୍ନ ଉଠୁନି।
ନେତାଙ୍କ ସମର୍ଥନ ରହିବା ଯୋଗୁଁ ଏସବୁ ଅସୁବିଧା ହେଉଛି।
ଲୋକଙ୍କର ରାଜନେତାଙ୍କର ସମର୍ଥନରେ କ୍ରିମିନାଲ ବଢ଼ନ୍ତି। ଗଞ୍ଜେଇ ଚାରିଆଡ଼େ, ଗଞ୍ଜେଇ ବ୍ୟବସାୟ, ଡକାୟତି ଏସବୁ ଚାଲିଛି।
ସାର୍, ଆଉ ଗୋଟେ କଥା ହେଉଛି, ଯୋଉ ଆପଣ CCTV ବିଷୟରେ ଯୋଉ କହୁଥିଲେ, କ'ଣ ସାର୍ ସେଟା CCTV ଯୋଉ କାମ କରୁନି କହୁଥିଲେ, ସେଟା କ'ଣ?
ଜୟପୁର ସହରରେ ଯେଉଁ CCTV ଅଛି ସେଟା କାମ କରୁନି। ନା କରିବା ଦ୍ୱାରା ବହୁତ ଅସୁବିଧା ହେଉଛି। ତାକୁ CCTV repair କରିବା ଦରକାର।
ହେଲେ କ'ଣ ସୁବିଧା ହେବ?
ଯେଉଁଟା କ୍ରାଇମ୍ ଫ୍ରାଇମ୍ କରୁଥିବ, ଯେଉଁଟା ଆମେ ଧରା ପଡ଼ିବେ, କ୍ରିମିନାଲ ସେମାନେ ଧରା ପଡ଼ିଯିବେ।
ଏ ନେଇକି ଆପଣ ଆଲୋଚନା କରିଛନ୍ତି ସାର୍ ପୋଲିସ?
ହଁ, ମୁଁ ଆଗରୁ ବି ଆଲୋଚନା କରିଛି ନା ଆଜି ବି କହିଲି। ସେଇଟା ଆମେ ପୋଲିସକୁ ଖବର ଦେବାକୁ ପଡ଼ିବ। ଗୋଟେ ଗୋଟେ ଇଲିଗାଲ।
ଏଜେଡ୍ ଲୋକ जो ଅଛନ୍ତି ତାକୁ ପ୍ରେଫରେନ୍ସ ମିଳିବ, ତାକୁ ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଧନ୍ୟବାଦ ଦେଉଛି କି ଆପଣ ନିଜେ ଟାଇମ୍ ବିଜି ସେଡ୍ୟୁଲରୁ ଆମ ପାଖରେ ଆସିଲେଣି। ଆଜିର ଆମର ଫର୍ଷ୍ଟ ରେସ୍ପଣ୍ଡର ଅଛନ୍ତି, ଫର୍ଷ୍ଟ ଯୋଉ ଯାଇକି ଆକ୍ସିଡେଣ୍ଟ ଭିକ୍ଟିମକୁ ଦେଖିବେ, ବହୁତ ଜାଗାରେ ପୁଲିସ ରହେ। କଣ କଣ କରିବାର ଅଛି और କଣ କଣ କରିବାର ଅଛି ଇମ୍ପୋର୍ଟାଣ୍ଟ ଅଛି, ବା ଡକ୍ଟର ଆପଣଙ୍କୁ ବୁଝାଇବେ କଣ କଣ କରିବାର।
ଏସପି କୋରାପୁଟ ମହୋଦୟଙ୍କୁ ମୁଁ ଅନୁରୋଧ କରିବି।
ଏସପି ଆସିନାହାନ୍ତି। ଅନେକ ଦୁର୍ଦ୍ଦାନ୍ତ ଅପରାଧୀ, ଅନେକ ଦୁର୍ଦ୍ଦାନ୍ତ ଅପରାଧୀ ହେଲମେଟ ପିନ୍ଧିନି। ହେଲମେଟ ଆମକୁ ନିହାତି IT park କହିଲେ ଆମ ପିଲା କିଛି ଆସିବେ ଏବଂ ତା ସହିତ
ସେଟା କରିଦେଉଛୁ ଡ୍ୟୁରିଂ ଟ୍ରାନଜିଟ୍ କ୍ୟାଜୁଆଲିଟି happens। ତା ପାଇଁ ଆମେ ଆଜି ଏଟା ଗୋଟେ କୋରାପୁଟରେ ଇନିସିଏଟିଭ।
ପ୍ରଶ୍ୱାସ ନେଉଛି, ସେଇ ବାଟଟା କ୍ଲିୟର ଥିବା ଦରକାର। ତା ନାକ ହଉ, ତା ପାଟି ହଉ, ସେଟା କ୍ଲିୟର ଥିବା ଦରକାର। ସେଟା ଏ ବ୍ରିଦିଂ ହେଲା ଠିକ କିନା ନିଶ୍ୱାସ ନେଉଥିବା ଦରକାର। ସି ହେଲା ଠିକ କିନା ରକ୍ତ ସଞ୍ଚାଳନ ବା ସର୍କୁଲେସନ।
ମୋର ତ 40 ବର୍ଷ ହେଇଛି। I am running 45.
ଆମର ଯୋଉ ଏସପି ସାର୍ କହୁଥିଲେ CPR, cardio pulmonary resuscitation, cardio.
ନାଁଟା କହିଦିଅନ୍ତୁ।
ଦିଗମ୍ବର ଗମାଙ୍ଗ।
କ'ଣ କହିବେ ସାର୍, ପୋଲିସ ଡିପାର୍ଟମେଣ୍ଟ ତରଫରୁ ଯେପରି ଭାବରେ ବରିଷ୍ଠ ନାଗରିକ ଆପଣମାନଙ୍କୁ I card ଦିଆଗଲା, କ'ଣ କ'ଣ ସୁବିଧା ଦିଆଯିବ ବୋଲି ସେମାନେ କହିଛନ୍ତି, କେତେ କ'ଣ ଫିଲ୍ କରୁଛନ୍ତି ଆପଣ?
ଏଇଟା ଗୋଟେ ଭଲ ପଦକ୍ଷେପ। ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ଯେଉଁ ହେଇସାରିଲାଣି, କିନ୍ତୁ ଜୟପୁର ତ ଏଇଟା ଅପେକ୍ଷାରେ ଥିଲା। ଜୟପୁର ଯାହା ହଉ ଆଜି ଭଲ ଶୁଭ ଉଦ୍ଘାଟନ ହେଇଛି। ବରିଷ୍ଠ ନାଗରିକମାନଙ୍କୁ କେମିତି ସୁରକ୍ଷା ଦିଆଯାଇପାରିବ, ତାଙ୍କର ବ୍ୟକ୍ତିଗତ ଜୀବନରେ କିପରି ସେମାନେ ଅବଶିଷ୍ଟ ଜୀବନରେ ଶାନ୍ତିରେ ରହି ବଞ୍ଚିପାରିବେ, ତାଙ୍କ ପିଲାମାନେ ଛାଡ଼ିକିରି ଯେଉଁମାନେ ବାହାରେ ସବୁ ଚାକିରି ବାକିରି କରୁଛନ୍ତି, ବାପା ମା' ସବୁ ଏକଲା ଏକଲା ଅଛନ୍ତି ବା ଯେଉଁମାନେ ବୃଦ୍ଧ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ କିପରି ସୁରକ୍ଷା ଦିଆଯାଇପାରିବ, ସେମାନେ କିପରି ଭାବରେ ଶାନ୍ତିରେ ରହିବେ, ସେଇ କଥା ଯେଉଁ ପଦକ୍ଷେପ ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି, ସେଥିପାଇଁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଆଗାମୀ ଦିନରେ କିପରି ଭାବରେ ଏକ ସୁସ୍ଥ ସମାଜ ଗଠନ ହେବ, ସୁସ୍ଥ ସମାଜ ମାନେ ସମାଜ ଭିତରେ କେମିତି ସୁସ୍ଥ ବାତାବରଣ ହେବ, ସେଇ ପ୍ରକାର ଯେଉଁ ପଦକ୍ଷେପ ନିଆଯାଉଛି ପୋଲିସ ପ୍ରଶାସନ ତରଫରୁ ବା ପ୍ରଶାସନ ତରଫରୁ, ସେଥିପାଇଁ ବରିଷ୍ଠ ନାଗରିକଙ୍କ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ସେଥିପାଇଁ ଆଗାମୀ ଦିନରେ ସହରରେ ବା ମଫସଲ ଅଞ୍ଚଳରେ କିପରି ଶାନ୍ତି ପ୍ରତିଷ୍ଠା ହେବ, ବିଭିନ୍ନ କ୍ରିମିନାଲ ଆକ୍ଟିଭିଟିଜରୁ କେମିତି ତାଙ୍କୁ ରକ୍ଷା କରାଯାଇପାରିବ, ଚୋର ହାରି ଇତ୍ୟାଦି ଡାକୁ ଏ ଯେଉଁ ସବୁ।
ନା, ବେସିକାଲି ଆପଣ କ'ଣ କହିଲେ, ମାନେ ଆପଣ ଘରେ ବସିକି କମ୍ପ୍ଲେନ୍ କଲେ ପୋଲିସ ଆସିବ?
ଆପଣ କେତେ ସୁରକ୍ଷିତ ହେବେ, କେତେ କ'ଣ ଇଏ କରିବେ ଏ କାର୍ଡ଼ ଦେବା ଦ୍ୱାରା ଏ ଯେଉଁ?
ଆଜ୍ଞା, କାର୍ଡ଼ ଦେବା ଦ୍ୱାରା ଆମେ ସହଜରେ ଯାଇକରି ପୋଲିସ ଥାନାରେ ବା ପୋଲିସ ପ୍ରଶାସନ ପାଖରେ ପହଞ୍ଚି ପାରିବୁ। ସେମାନେ ଆମକୁ ଗ୍ରହଣ କରିବେ, ସେମାନେ ଆମ କଥାକୁ ଶୁଣିବେ। ସେମାନେ ଏବେ ବିଭିନ୍ନ ବ୍ଲକ ଅଫିସ ବା ତହସିଲ ଅଫିସରେ ମଧ୍ୟ ବା ବ୍ୟାଙ୍କ, ଯେଉଁମାନେ ବ୍ୟାଙ୍କ ଯେଉଁ ବ୍ୟାଙ୍କ କାମରେ ଯେତେବେଳେ ଯିବେ, ବରିଷ୍ଠ ନାଗରିକ ଯେଉଁ କାର୍ଡ଼ ଦିଆହେଇଥିବ, ସେ କାର୍ଡ଼ ଦେଖାଇଲା ପରେ ସେମାନେ ଆମକୁ ସହଜରେ ଯେଉଁ ପ୍ରକାର ସୁବିଧା ସୁଯୋଗ ଦେବା କଥା ସେ ପ୍ରକାର ସହଜରେ ମିଳିପାରିବ। ସେଇ କଥା ମଧ୍ୟ ସେମାନେ କୁହାଯାଇଛି।
ସାର୍, ଆପଣଙ୍କ ନାଁଟା କହିବେ?
ମୋ ନାଁ ହେଉଛି ଯୁଗଳ କିଶୋର ରଥ।
ସାର୍, ଆଜି ଯେଉଁ ଆପଣଙ୍କୁ କାର୍ଡ଼ ଦିଆହେଲା ଯେଉଁ ବରିଷ୍ଠ ନାଗରିକ ହିସାବରେ ପୋଲିସ ଡିପାର୍ଟମେଣ୍ଟ ତରଫରୁ, କ'ଣ କହିବେ ସାର୍, ଆପଣ କେତେ ହେଲ୍ପଫୁଲ୍ ହୋଇପାରିବ ଯେହେତୁ ଆପଣ ଜଣେ ସିନିୟର ସିଟିଜେନ୍?
ଜଣେ ସିନିୟର ସିଟିଜେନକୁ ଏଇ ଆବଶ୍ୟକତା ବହୁତ ଥିଲା। ବର୍ତ୍ତମାନ ଆପଣ ମୋତେ ଦେଖିପାରୁଥିବେ, ଯଦିଓ ବି ମୁଁ 60 ବର୍ଷ କ୍ରସ୍ କରିଗଲିଣି, ମୁଁ ଗୋଟେ ସିନିୟର ସିଟିଜେନ୍ ଭଳିଆ ଦେଖାଯାଉନି। କିନ୍ତୁ ଏଇ ଯେଉଁ ବ୍ୟବସ୍ଥା ରହିଛି, ସିନିୟର ସିଟିଜେନ୍ ମାନେ ଜଣଙ୍କର ଚଳପ୍ରଚଳ ଅସୁବିଧା ହେଉଛି, ଯିଏକି କେଉଁଠି ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି, କୌଣସି କମ୍ପ୍ଲେନ୍ ଦେଇପାରୁନାହାନ୍ତି, କିଛି ନିଜର କାର୍ଯ୍ୟ କରିପାରୁନାହାନ୍ତି, ତହସିଲ ଅଫିସର ଯିବାକୁ ତାଙ୍କୁ ଅସୁବିଧା ହେଉଛି, ସେମାନଙ୍କ ଲୋକଙ୍କ ପାଇଁ ଏକ ବହୁତ ସୁବ୍ୟବସ୍ଥା ହେଇଛି। ଆଉ ସରକାରଙ୍କ ଏଇ ବ୍ୟବସ୍ଥାକୁ ମୁଁ ଅତି ଧନ୍ୟବାଦ ଦେଉଛି।
କେତେ ହେଲ୍ପଫୁଲ୍ ହୋଇପାରିବ ବୋଲି ଭାବୁଛନ୍ତି?
ଅତ୍ୟଧିକ ହେଲ୍ପଫୁଲ୍ ଏଇଟା ଯଦି ୟାର ପ୍ରକୃତ କାର୍ଯ୍ୟ କରାଯାଏ। ଯଦି ସିନିୟର ସିଟିଜେନ୍ ଜଣେ, ଯାହା ଏସ୍ ପି ମହୋଦୟ ଭାଷଣରେ କହିଲେ, ଯଦି ସିନିୟର ସିଟିଜେନ୍ ଜଣେ ଫୋନ୍ କରି ଜଣାନ୍ତି ଯେ ଅମୁକ ଅମୁକ ଅସୁବିଧା ହେଇଛି କି ତ ଆବଶ୍ୟକତା ମୋର ଦରକାର ପଡ଼ୁଛି, ଯଦି ପୋଲିସ ଡିପାର୍ଟମେଣ୍ଟ ଆଟେଣ୍ଡ କରନ୍ତି କି ଅନ୍ୟ କୌଣସି ଅଫିସିଆଲ ଆଟେଣ୍ଡ କରନ୍ତି, ତାହେଲେ ଏ ଅତି ଉତ୍ତମ କଥା।
କିନ୍ତୁ ଦେଖାଯାଉ ଯେ କେତେ ଦୂର ଏଇଟା ସକ୍ସେସଫୁଲ୍ ହେଇପାରୁଛି।
ମାନେ କମ୍ପ୍ଲେନ୍ ଆପଣ ଘରେ ବସି କରିପାରିବେ ନା କ'ଣ ଏ କାର୍ଡ଼?
ହଁ, ଘରେ ବସିକିରି ଆମେ ଯଦି ପୋଲିସଙ୍କୁ କହିଲୁ ଯେ I am senior citizen, ମୁଁ ଯଦି କାର୍ଡ଼ଟା ଆପଣଙ୍କୁ ତାଙ୍କୁ ମେସେଜ୍ କରିଦେଇ ପାରୁଛି, ତ they will recognize my name, they will definitely attend to me. ଏଇଟା ଯାହା SP ସାହେବ କହିଛନ୍ତି।
ମାନେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ ଏମିତି ଗୋଟେ କାର୍ଡ଼ ମିଳିଲା, ଆପଣ ବେକରେ ପକେଇଲେ, ତେଣୁ ଆପଣ ନିଜକୁ ଗର୍ବ ମାନେ ଅନୁଭବ କରୁଛନ୍ତି କି ଯେ ଆପଣଙ୍କୁ ଗୋଟେ କାର୍ଡ଼ ମିଳିଲା, ପୋଲିସ ଏଣିକି ଆମ କଥା ଶୁଣିବ, କାହିଁକିନା ପୋଲିସ ନାଁ ଶୁଣିଲେ ସମସ୍ତଙ୍କର ଭୟ ରହୁଛି।
ଶୁଣନ୍ତୁ, କାର୍ଡ଼ ମିଳିଲା ଏଥିରେ ଗର୍ବ ଅନୁଭବ କରିବା କିଛି ନୁହଁ ଯେ ଏଇ ବ୍ୟବସ୍ଥାଟାକୁ ଲୋକେ ପ୍ରାଇମେରୀ ତାଙ୍କୁ ମୁଖ୍ୟ ଦେଇଛନ୍ତି, ସେଇଟା ହେଉଛି ମୁଖ୍ୟ।